ହେଲେ କ୍ରୀତଦାସ। ବିଜେଡିର ପରାଜୟ ପରେ ବିଳିବିଳେଇଲେଣି ବବି। ପାୱାର ପାଇବାକୁ ହେଉଛନ୍ତି କାକୁତି ମିନତି। ଉପରେ ପଡ଼ି ଯାଉଛନ୍ତି ବିଜେଡି କାର୍ଯ୍ୟକ୍ରମ। ପୋଖରୀ କୂଳେ ବସୁଛି ବବିଙ୍କ ଦରବାର। ସମ୍ବଲପୁରରେ ହାରି ଯାଜପୁରରେ ନେତାଗିରି। ଯାଜପୁର ବିଧାୟିକାଙ୍କୁ ରବର ଷ୍ଟାମ୍ପ କରୁଛନ୍ତି କି ବବି? କ୍ଷମତାଚ୍ୟୁତ ବିଜେଡିର ସୂତ୍ରଧର ପ୍ରଣବ ପ୍ରକାଶ ଦାସ ଓରଫ ବବି। ପରାଜୟ ପରେ ପାୱାରଲେସ୍ ହୋଇଯାଇଛନ୍ତି ବବି। ନା କିଏ ପଚାରୁଛି, ନା କିଏ ଡାକୁଛି। ବିଜେଡି ପାୱାରରେ ଥିବା ସମୟରେ ସବୁଠି ମିଳୁଥିଲା ବବିଙ୍କ ଦର୍ଶନ, କିନ୍ତୁ ଏବେ ଅସହାୟ। ନବୀନ ସାଂଗଠନିକ ସମ୍ପାଦକ ପଦରୁ ବବିଙ୍କୁ ବିଦା କରିବା ପରେ ପାୱାର ପାଇଁ ବାଉଳି ହେଉଛନ୍ତି ବବି। ଏହି ଫଟୋ ହିଁ ବୟାନ କରୁଛି କ୍ଷମତା ଆଉ ପାୱାର ପ୍ରତି ଥିବା ବବିଙ୍କ ଲାଳସା। ପୋଖରୀ କୂଳରେ ଲାଗିଛି କ୍ରୀତଦାସଙ୍କ ଦରବାର। ପାଖରେ ବସିଛନ୍ତି ଯାଜପୁର ବିଧାୟିକା। ସଭା ଚାଲିଛି, କିନ୍ତୁ ସଭାରେ ରାଜା ସାଜିଛନ୍ତି କ୍ରୀତଦାସ। ବିଧାୟିକାଙ୍କୁ ରବର ଷ୍ଟାମ୍ପ କରି ନିଜ ହାକିମତି ଦେଖାଉଛନ୍ତି ପୂର୍ବତନ ବିଧାୟକ। ବବିଙ୍କୁ ଦେଖି ରାଗ ତମତମ ବିଜେଡି ନେତା। ସାହସ ପାଉନି ଦେଖାଇବାକୁ ନବୀନଙ୍କୁ ମୁହଁ। ନବୀନ ନିବାସ ଯିବାକୁ ଲାଗିଛି ରୋକ। ସବୁଠି ଟୁପୁରୁ ଟାପୁରୁ। କ୍ଷମତା ପାଇଁ ଧରନ୍ତି ପାଦ, କ୍ଷମତା ପାଇଲେ ଧୋକା ଦେବା ତାଙ୍କ ଅଭ୍ୟାସ। ଖାଲି ଏତିକିରେ ଅଟକିନି ବାବୁଙ୍କ କ୍ଷମତା ଲାଳସା। ଯେଉଁଠି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଉପରେ ପଡ଼ି ଧାଇଁ ଯାଉଛନ୍ତି, କିନ୍ତୁ ନବୀନଙ୍କ ସାମ୍ନାକୁ ଯିବାକୁ ପାଉନି ସାହସ। ନିକଟରେ ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବବିଙ୍କ ଉପସ୍ଥିତିକୁ ଦେଖି ରକ୍ତ ଚାଉଳ ଚୋବାଇଥିଲେ ଛାତ୍ର ଯୁବନେତା। ବିଜେଡି ପରାଜୟ ପାଇଁ ବବିଙ୍କୁ କରିଥିଲେ ଦାୟୀ। ନବୀନଙ୍କ ସାମ୍ନାରେ ଦଳରେ ଏକଛତ୍ରବାଦ ଶାସନ ଚଲାଇଥିବା ବବିଙ୍କ ପୋଲ ଖୋଲିଛନ୍ତି ଏହି ଯୁବ ଓ ଛାତ୍ର ନେତା। ଏହି ଫଟୋକୁ ଭଲ ଭାବରେ ଦେଖନ୍ତୁ। ଯେଉଁ ବବି ଦିନେ ମଞ୍ଚ ଉପରେ ନବୀନଙ୍କ ପାଖରେ ଛିଡ଼ା ହେଉଥିଲେ, ଆଜି ଦଳକୁ ବୁଡ଼ାଇ ଦେଇ କେମିତି ମଞ୍ଚ ତଳେ ଛିଡ଼ା ହୋଇଛନ୍ତି। କାରଣ ବବି ହେଉଛନ୍ତି ନିର୍ଲଜ ଆଉ କ୍ଷମତା ଲୋଭୀ। ଦଳର ଗୁରୁତ୍ୱପୂର୍ଣ୍ଣ କମିଟିରୁ ବାଦ୍ ପଡ଼ିବା ପରେ ଏବେ ପୁଣି କେମିତି ପାୱାର କରିଡରକୁ ଆସିବେ, ସେଥିପାଇଁ ଯୋଜନା କରୁଛନ୍ତି ରଣନୀତି। କାରଣ ନିଜକୁ କ୍ରୀତଦାସ କହୁଥିବା ଏହି ନେତା ପାୱାର ପାଇଁ କୁଛ ବି କରେଗାରେ ବିଶ୍ୱାସ ରଖନ୍ତି। ଶୁଣିବାକୁ ମିଳୁଛି, ବବି ନବୀନଙ୍କୁ ଏକାନ୍ତରେ ଭେଟିବାକୁ ଚାହୁଁଛନ୍ତି, କିନ୍ତୁ ନବୀନ କୁଆଡ଼େ ବବି ନାଁ ଶୁଣିଲେ ଫିଡ଼କୁଛନ୍ତି। ନବୀନ ନିବାସରେ ବବିଙ୍କ ପ୍ରବେଶ ଉପରେ ଲାଗିଛି ରୋକ। ଏବେ ଦେଖିବାକୁ ରହିଛି ବାକି, ନିଜର କଳା କାରନାମାର ପୋଥି ଧରି କେଉଁଠିକୁ ଯିବେ ବବି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।